କୋରାପୁଟ କୋଟପାଡ଼ ନାବାଳିକାଙ୍କୁ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଅଭିଯୁକ୍ତକୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ପୁଣି ଅଭିଯୋଗ ଆଣିଲା ରାଜ୍ୟ ବିଜେପି। ସମ୍ପୃକ୍ତ ନାବାଳିକାକୁ ଦୁଷ୍କର୍ମ ସହ ହତ୍ୟା କରାଯାଇଛି, ହେଲେ ବାରମ୍ବାର ପୋଲିସରେ ଅଭିଯୋଗ ପରେ ବି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଏ ନାହିଁ। କେବଳ ଜଣକୁ ଗିରଫ କରି ପୋଲିସ ଚୁପ୍ ବସିଛି ବୋଲି ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ଏହାସହ ଏହି ହତ୍ୟାକାଣ୍ଡରେ ସ୍ଥାନୀୟ ନେତାଙ୍କ ଲୋକ ସମ୍ପୃକ୍ତି ଥିବା ସନ୍ଦେହ କରିଛି ଦଳ। ସେଥିଲାଗି ଘଟଣାରେ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣିଲା ମହିଳା ମୋର୍ଚ୍ଚା। ଏନେଇ ଗତକାଲି ବିଜେପି ଡିଜିପିଙ୍କୁ ଫେରାଦ ହୋଇଥିବା କହିଛି। ସେପଟେ ଜବାବ ରଖି ବିଜେଡି କହିଛି, ସରକାର କାହାକୁ ଘଣ୍ଟ ଘୋଡ଼ାନ୍ତିନି, ଘଟଣାର ତଦନ୍ତ ପୋଲିସ କରୁଛି, ଯିଏ ଦୋଷୀ ଧରାପଡ଼ିବ। କୋଟପାଡ଼ ନାବାଳିକା ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୁଣି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଅଭିଯୁକ୍ତକୁ ପୋଲିସ ଘଣ୍ଟ ଘୋଡ଼ାଇଥିବା ବିଜେପିର ମହିଳା ମୋର୍ଚ୍ଚା ଏନେଇ ଅଭିଯୋଗ କରିଛି। ଜଣକୁ ଗିରଫ କରି ପୋଲିସ ବସି ଯାଇଥିବା ଇଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଅଭିଯୋଗର ଜବାବ ରଖିଛି ମଧ୍ୟ ବିଜେଡି। ସରକାର କାହାକୁ ଘଣ୍ଟ ଘୋଡ଼ାନ୍ତି ନାହିଁ ବୋଲି ଯାହା ବିଜେଡି କହିଛି, କାରଣ ବାରମ୍ବାର ପୋଲିସରେ ଏନେଇ ଅଭିଯୋଗ ପରେ ବି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଏ ନାହିଁ, କେବଳ ଜଣକୁ ଗିରଫ କରି ପୋଲିସ ଚୁପ୍ ବସିଛି ବୋଲି ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ଏହାସହ ଏହି ହତ୍ୟାକାଣ୍ଡରେ ସ୍ଥାନୀୟ ନେତାଙ୍କ ଲୋକ ସମ୍ପୃକ୍ତି ଥିବା ସନ୍ଦେହ କରିଛି ଦଳ। ସେଥିଲାଗି ଘଟଣାରେ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣିଲା ମହିଳା ମୋର୍ଚ୍ଚା। ଏନେଇ ଗତକାଲି ବିଜେପି ଡିଜିପିଙ୍କୁ ଫେରାଦ ହୋଇଥିବା କହିଛି। ସେପଟେ ଜବାବ ରଖି ବିଜେଡି ଏହା କହିଛି ଯେ ସରକାର କାହାକୁ ଘଣ୍ଟ ଘୋଡ଼ାନ୍ତି ନାହିଁ, ଘଟଣାର ତଦନ୍ତ ପୋଲିସ କରୁଛି, ଯିଏ ଦୋଷୀ ସେ ଧରାପଡ଼ିବ।
ପୋଲିସକୁ ନିଜ ହାତ ବାରିସି କରିଛନ୍ତି ଏବଂ ପୋଲିସକୁ ନିଜ ସ୍ୱାମୀ ପୋଲିସ ବିଭାଗରେ ଥିବା ହେତୁ ତାଙ୍କୁ ବ୍ୟବହାର କରିକିନା ସେ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ଏଠି ପ୍ରଶ୍ନ ଆସୁଛି ମନରେ ଯେ ଓଡ଼ିଶାର ମହିଳାମାନଙ୍କୁ ଯିଏ ସମ୍ମାନ ଦେଇପାରୁନି, ଯିଏ ସୁରକ୍ଷା ଦେଇପାରୁନି, ଇଏ ଭଳି ଏକ ସରକାର।
କୌଣସି ଜାଗାରେ ମନ୍ତ୍ରୀ କିମ୍ବା MLA କୌଣସି ଜାଗାରେ ଅପରାଧୀକି ଏ ସରକାରରେ ଅତ୍ୟନ୍ତ ଘଣ୍ଟ ଘୋଡ଼େଇ ପାରନ୍ତି ନାହିଁ। କିଏ ଚିନ୍ତା କଲେ ବି, କିଏ ଚାହିଁଲେ ବି କୌଣସି ଅପରାଧୀକି ଏ ସରକାରରେ କିଏ ଘଣ୍ଟ ଘୋଡ଼େଇ ପାରିବେ ନାହିଁ। ପୋଲିସ ତଦାରଖ କରୁଛି, ପୋଲିସ ତାର ଉଚିତ ପଦକ୍ଷେପ ନେବ। ନବୀନ ପଟ୍ଟନାୟକ ସରକାରରେ କୌଣସି ଅପରାଧୀ କେତେବେଳେ କ୍ଷମା ପାଇବେ ନାହିଁ।